ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଆଉ ଏଇଟା ରୁଷାନି ଚାଲିଛେ। ଆଉ ମାମୁଁ ମାନେ ନିକେ ଅଟକାସନ୍, ଆଉ ଯେନ୍ ମାନେ ବଡ଼ୁ ହଉଥିସନ୍ ନିକେ ସେମାନେ ହେଟା ପଲାସନ୍, ମତେ ବିହା ନି କରିଦେଲ ବୋଲିକିରି। ଆର୍ ଫେର୍ ହେଟା ମାମୁଁ ମାନେ ଅଟକି କରି ମୁଇଁ ତମକୁ ବିହା କରିଦେମି ବୋଲିକିରି ଫେର୍ ଘାଏ ଭୁର୍ତେଇ କରି ଆନସନ୍। ଆଉ ଏଇଟା ଏକା ଆମର ରୀତିନୀତି ଅଛେ। ତାପରେ ଫେର୍ ମନ୍ଦିର ଦର୍ଶନ କରସନ୍, ତାପରେ ଫେର୍ ଘରକେ ଫିରସନ୍। ଆଉ ଏଇଟା ଇଶା ସୁଟିଂ କରିଥିଲା ତାର୍ ମୋବାଇଲ୍ ଥି, ତ ହେଟା ଟିକେ ଡେଗେଇଥିଲା। ଆଉ ଏଇଟା ଆମେ ଘର ବାଟେ ଅଛୁଁ, ଆଉ ମା ମାନେ ତ ରୁଷାନି ନି ଯାନ୍ ସାଙ୍ଗେ କରି, ଆରୁ ବେଲେ ନିକେ ଏଇଟା ବାଟେ ଜଗିଛୁଁ କେତେବେଲେ ସେମାନେ ଆସବେ ବୋଲିକିରି। ଆଉ ଏଇଟା ଆମର୍ ଗେଟ୍ ଏ। ମୁଇଁ ଭଲସେ କାଁ କରବେ ସୁଟିଂ ବି କରିନି ପାରିଲି, ଆଉ ପୁରା ବହୁତ ବିଜି, ଆଉ ସେଦିନ ତ ଭିଡ଼ ଭାଡ଼ ଥି। ବେଲେ ଏଇଟା ଆୟୁଷର ଫଟୋ ବି ଲାଗିଛି ଦେଖୁନ୍।
ତ ଦେଖୁନ୍, ସମସ୍ତେ ରୁଷାନି କରି ଯାଇଛନ୍, ଆଉ ଏଇଟା ଉପରେ ଟିକେ ବସିଛୁଁ, ଆଉ ନି ଆସବାର୍ ତାଲି, ଆଉ ଇହାଦେ ଆସିଲେ ଗାଲ ସେକା କରବାର୍ ଅଛେ। ତ ଚାଲୁନ୍ ଯିମା ତଲକେ। ଆଉ ସରଲା ବଡ଼ୁ ଭଲ୍ ଭଲସେ ଖାନା ପିନା ସବୁ ସରଲା। ଆଉ ବହୁତ ବଡ଼ ଟେନସନ୍ଟେ ବଡ଼ୁ ଗଲା ସବୁଙ୍କର। ବଡ଼ୁ ବି ସରିଗଲା ଭଲସେ, ବହୁତ ଖୁସି ଲାଗୁଛେ। ଆଉ ଇହାଦେ ଏଇଟା 4:30 ବାଜିଲାନ, ତ ଚାଲୁନ୍ ଯିମା ତଲକେ, ଗାଲ ସେକବାର ଅଛେ ଇହାଦେ।
ଆଉ ଏଇଟା ଦେଖୁନ୍, କଲସ ଜାଗର ବି ଆମେ ବସାଲୁନ।
କାଣା ନି ହେଲା?
ସେଇଲା 300 ଟଙ୍କା ଚାର୍ଜେସ୍ ଲାଗୁଛି।
50 ଟଙ୍କା ହେଇଥିବା କେନେ? ଆମ ଢାବୁକେ ଦେଖ ତ। ନାଚିଲୁ? ଗୋଡ଼ ଧୋଇବେ, ଗୋଡ଼ ଧୋଇବେ, ଗୋଡ଼ ଧୋଇବେ। ନାଇଁ, ଇନ ନାଚମା।
ଏ ରଶ୍ମି, ଶାଢ଼ୀ କାନି
ତମ ଶାଢ଼ୀ କାନିରେ ଗୋଟିଏ ପୁଛି ଦିଅ ଆଗ।
ତୋର ମାଛ ବୁଢ଼ା ନିକେ ଜାନା। ତୋର ମାଛ ବୁଢ଼ା ନିକେ ଯା।
ଛାତି ଛାତି।
ଆହୁରି ସାତ ଥର କର।
ମୋର୍ କାକା ବି ଏଇଟା ପଲଉଛନ୍ ନ, ଆଉ ବାପା ବି କାଲି ରାତି ଯିବେ, ଆଜି ଆଉ ନି ଯାନ୍। ବେଲେ କାଲି ରାତି ବାପା ପଲାବେ, ଆଉ କାକା ତ ଏଇଟା ଏକଲା ଆସିଥିଲେ। ଆଉ ସବୁ ସରିଲା। ଦେଖୁନ୍, ଏଇଟା ବସିଛୁଁ ବାହାରେ ଏଇଟା ସମସ୍ତେ। ଶାଢ଼ୀ ସୁଢ଼ା ଟିକେ ଚେଞ୍ଜ କଲା କି ନିକେ ତାପରେ ଟିକେ ଭଲ୍ ଲାଗଲା। ତାପରେ ସମସ୍ତେ ଲୋକ୍ ବାକ୍ ମାନେ ଯାଇ ବସୁଛନ୍। ଆଉ ଇସାର ବାପା ବି ଏଇଟା ଧୋତି ପିନ୍ଧିକରି ପୁରା ବସିଛନ୍।
ମତେ ବୁଆରେ ବୋଲଛ, ତମେ ବୁଆରେ।
ସରିଲା।
କୁଲର ହାୱା ହେଡ଼େ ଯାଉଛେ, ତମେ ସବୁ ଇଆଡ଼େ ବଇଛ।
ରାତି ଖାଇ ପିଇ କରି ଯିବ। ଖାନା ନଗଲେ କାଁ କର୍ମା ହେଟା? ଖାନା ନଗଲେ କି ଖାଇବା?
ମୁଇଁ ଖାଲି ମାଛ ନି, ମାଂସ ରନ୍ଧବ ବୋଲେ ଦେଖ।
ଆଜି ତ କାଲି ରାନ୍ଧ।
ମୁଁ ମଙ୍ଗଳବାର ନି।
ଆମେ ସୋମବାର ନି ଖାଉଛୁ, ଆଜି ସୋମବାର ରାନ୍ଧୁ ବି ନି।
ବାହାରେ କଡ଼ କଡ଼।
ବାହାରେ କିଏ ରାନ୍ଧବା?
ମୁଇଁ ରାନ୍ଧବି।
ହଁ, ହେନ୍ତା କଲେ ହେବା। ବାହାରେ ଏ ବୈଶାଖ ମାସ ହେଇଗଲା ବୋଲିକି କଥା କହୁଛେ, ନହେଲେ ତ।
ହେଲା।
ଇଟା ନିକେ ସନ୍ଧ୍ୟାର ଭିଡ଼ିଓ। ଆଉ ଏନ୍ତା ମୁଡ୍ ଦୁଖଉଥିଲା ମୋର୍ ଆଜି ନିକେ, ମୁଇଁ ପୁରା କଥା ବି କହି ନି ପାରୁଥାଇ। ଆଉ ଇଆଡ଼େ ରିସା ବହୁତ ଉତ୍ପାତ ହଉଛେ, ଦେଖୁନ୍ କେନ୍ତା ହଉଛେ ଇଟା ଯେ। ଆଉ ପୁରା ମୁଇଁ ଆଖି ଦେଖି ନି ପାରୁଥାଇ, ଏନ୍ତା ଜୋରରେ ମୁଡ୍ ଦୁଖଉଥିଲା ଯେ। ତାପରେ ଫେର୍ ମେଡ଼ିସିନ୍ ଖାଇକରି ଇଟା ଟିକେ ଜଷ୍ଟ ଶୋଇଛେଁ। ଆଉ ଖାନା ପିନା ତ ସବୁ ଅଗଲିଛେ, ତାପରେ ହେଥିଲାଗି ରନ୍ଧା ବଢ଼ା ଟେନସନ୍ ବି ନିନ। ଆଉ ସମସ୍ତେ ଆଜି ପଲେଇ ଗଲେ, କେହି ବି ଆଉ ନି ରହିଲେନ। ମୋର୍ ଭାଞ୍ଜି ଘରେ ବି ହେଟା ପଲାଲେ, ତାପରେ ସେ ନିକୁ ଘରେ, ନିବି ଘରେ ସମସ୍ତେ ପଲାଲେ। ଆଉ କେହି ବି କୁନୁଆ ଆମ ଘରେ ଇହାଦେ ଆଉ ନାଇଁନ। ବା ଶୋଇ ବି ନି ପାରବାର୍ ରିସାର୍ ଲାଗି, ଏତ୍କି ଉତ୍ପାତ ହଉଛେ। ବେଲେ ତାହାକେ ଏଇଟା କଲ୍ୟାଣୀ ଦେଖ୍ମି ବୋଲୁଥିଲା, କଲ୍ୟାଣୀ ଅଛେ ତାଲି, କଲ୍ୟାଣୀ କାଲି ଯିବା, ଆଉ ତୁଇ ଶୁଇ ପଡ଼ ବୋଲି ମତେ ହେଟା କହୁଥିଲା ଯେ କେନ୍ତା ତାର୍ ସୁଟକେସ୍ ଉପରେ ଚଢ଼ିକିରି ଏଇଟା ଉତ୍ପାତ ହଉଛେ ଏଇଟା।
ମାଗୋ, ମାଗୋ, ମାଗୋ। ଆସୁଛୁ, ବାଏ ବାଏ, ବାଏ ବାଏ। ବାବା କାଇଁ? ବାବା? ବାବା।
ଚକୋଲେଟ୍ ଖାଇଯିବା।
ଚାଲ ଚାଲ, ଟାଇମ୍ ହେଲାନ।
ଦିଦି ଯାଉଛି, ଦିଦି ବାଏ କରିଦେ।
ବାଏ ବୁଦଲି।
ବାଏ ବୁଦଲି। ଓ ବୁଦଲି ବୋଲୁଥିଲେ। ଏ ପଲାଲା ରେ, ଏ ପଲାଲା, ଏ ଗାଡ଼ି।
ଆଉ ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଘରେ ପଲଉଛନ୍ ନ। ଆଉ ମୋର୍ କାଲି ସାନ ଭାଞ୍ଜିର ଏକ୍ଜାମ୍ ଅଛେ, ତ ସେଥିର୍ଲାଗି ନାଇଁ ରହିଲେ। ଆଉ ଆଗରୁ ଏକା ଟିକେଟ୍ କରିଥିଲେ। ଆଉ ତାକର୍ ଶାଶୁ ଶ୍ୱଶୁର ତ ଏଇ ସକାଲେ ଏକା ଇଣ୍ଟରସିଟିରେ ସବୁ ପଲାଲେ। ବେଲେ ନିକେ କେହି ବି ଆଉ କୁନୁଆ ନିନ ଇହାଦେ। ବେଲେ ଆୟୁଷର ମାମା, କଲ୍ୟାଣୀ ରହିଲେ ଆମର୍ ଘରର୍ କୁନୁଆ। ଆଉ ବାକି ସମସ୍ତେ ପଲେଇ ଗଲେ, ବହୁତ ଖରାପ ଲାଗୁଛେ। ଆଉ ଦିନେ ଦୁଇ ଦିନ ଲେଖା ରହିଥିତେ ବେଲେ ଭଲ୍ ଲାଗିଥିତା। ଆଉ ନାନୀ ଅଛନ୍ ତାଲି, ନାନୀ ଇହାଦେ 2-3 ଦିନ ରହିବେ, ତାପରେ ହେଇକିରି ଯିବେ। ବେଲେ ନିକେ ଏଇଟା ବସ୍ରେ ପଲଉଛନ୍ ଭୁବନେଶ୍ୱର। ଆଉ ଟ୍ରେନ୍ ଟିକେଟ୍ ନି କରିନ, ବସ୍ରେ ଏକା ସ୍ଲିପର୍ କରାହେଇଛେ, ଆଉ ସେଥିରେ ଏକା ଏଇଟା ପଲାବେ। ଆଉ ବହୁତ ଖରାପ ଲାଗୁଛେ, ଆଉ 2-3 ଦିନ ରହିଥିଲେ ଭଲ୍ ଲାଗିଥିତା। ବହୁତ ଭଲ୍ ଲାଗଲା, ବଡ଼ୁ ଭଲ୍ ଭଲସେ ସବୁ ସରିଗଲା। ଆଉ ବେଶୀ ଭିଡ଼ିଓ ମୁଇଁ ବନେଇ ବି ନି ପାରିଲିନ। ଖାନା ପିନା ପୁରାପୁରି ଘରେ ପୁରା ଗଦା ହେଇଯାଇଛେ, ବହୁତ ସାରା ସାମାନ ଅଗଲି ଯାଇଛେ। ବେଲେ ସମସ୍ତଙ୍କୁ ପ୍ୟାକ୍ କରି କରି ସମସ୍ତେ ସବୁ ନେଇଗଲେ, ଯେତେ ବି ଆସିଥିଲେ, ବେଲେ ସରିଯିବା ବୋଲିକିରି। ଆଉ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘା ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ।
ସାଇରାମ, କାହିଁକି ଥିଲ ଏଇଟା? ଓହୋ, ଆମର ବି ଆଜି ଭୋଜି ଥିଲା।
ଆମରଟା ତ ସଭେ ପଲେଇଗଲେ।